ନମସ୍କାର, ମୋ ନାଁ ରୋଶନ ପ୍ରଧାନ। ବରଗଡ଼ର ସର୍ବପୁରାତନ ସହରର ରାମଜୀ ମନ୍ଦିରରେ ପ୍ରତିବର୍ଷ ଚୈତ୍ର ମାସର ନବମୀ ଦିନୁ ଏକାଦଶୀ ଦିନ ତକ୍ 3 ଦିନ ଧରି ଇନୁ କୀର୍ତନ ଚାଲିଛେ କାହିଁ ଆବାହନ କାଲରୁ। ଆଉ ବିଭିନ୍ନ ଆମର ବରଗଡ଼ ସହର ତଥା ପାଖ ଆଖର ଯେତ୍କି ବି କୀର୍ତନ ସମ୍ପ୍ରଦାୟ ଦଲ ଅଛନ୍, ସେମାନେ ଇନୁ ଭାଗ ନେସନ୍। ପ୍ରତିବର୍ଷ 3 ଦିନ ଧରି ଯେନ୍ ଆମର ମାନେ କୀର୍ତ୍ତନଟା ଚାଲିଛେ। ଆର୍ ପ୍ରତିବର୍ଷ ସମସ୍ତଙ୍କର ଯେତ୍କି ବି ଭକ୍ତ ଆସନ୍, ସମସ୍ତଙ୍କର ଲାଗି ଆମେ ଭୋଗର ଇନୁ ବ୍ୟବସ୍ଥା କରାଯାଏସି ପୂଜା କମିଟି ତରଫରୁ। ଆଉ ମୁଇଁ ଦୀର୍ଘ 2 ବରଷ ହେଲାନ ଇନୁର୍ କର୍ତ୍ତା ରୂପେ ପ୍ରଭୁଙ୍କର ଆଶୀର୍ବାଦରୁ ମୁଇଁ ତାଙ୍କର ସେବା କରି ଆସୁଛେଁ। ଆଉ ପଡ଼ାର ସମସ୍ତଙ୍କର ମିଳିତ ସହଯୋଗରେ ତଥା ବରଗଡ଼ର ଯେତ୍କି ବି ଆମର ସମସ୍ତଙ୍କର ମନ୍ଦିରକେ ସହଯୋଗ କରୁଥିବାର ସମସ୍ତଙ୍କର ସହଯୋଗରେ ଏଡ଼କି ବଡ଼ ବହୁତ ମାନେ କାର୍ଯ୍ୟକ୍ରମ ଚଲି ଆସୁଛେ।
ମୁଇଁ ମୋର୍ ନାଁ ଦମୟନ୍ତୀ ହାତୀ। ଆଜି ଆମର୍ ରାମନବମୀ ନାମ ବଢ଼ଲା। ନବମୀ ଦିନୁ ବସି, ନବମୀ ଦିନୁ କଲସ ଆନସୁଁ, ଦଶମୀ ଦିନ, ଏକାଦଶୀ ଦିନ ବଢ଼ସି। ଆଉ ସବୁ ଭକ୍ତମାନେ ଇନକେ ଆସିକରି ନାମ ଧରିକରି ପ୍ରସାଦ ସେବନ କରସନ୍। 3 ଦିନ ତକ୍ ସମସ୍ତଙ୍କୁ ଭୋଗ ଦିଆଯାଏସି। ବହୁତ ପୁରାତନ ଦିନୁ ହେଇ ଆସୁଛେ। ସବୁ ବା ବଜା କରୁଥିଲେ, ଆଜି ସମସ୍ତେ ମିଶିକିରି ଝିଅ ବୋହୂମାନେ ସବୁ ମିଶିକିରି କରୁଛୁଁ। ବହୁତ ବଡ଼ ଖୁସି ଲାଗ୍ସି, ବହୁତ ଭଲ ଲାଗ୍ସି। ଆମେ ଭଗବାନଙ୍କ ନାମ ନେଇକରି ପୁରା ମଜି ଯାଏସୁଁ ଆଉ ବହୁତ ବଢ଼ିଆ ଲାଗ୍ସି, ବହୁତ ଭଲ ଲାଗ୍ସି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।